ଏବେ ଆଉ କିଛି ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ନୂଆ ଅପଡେଟ୍, ଯାହାକି ପୁଣି ମଧ୍ୟ ହେଲା ଛୁଟି ଘୋଷଣା। ଏନେଇ ମଧ୍ୟ ସରକାର ଜାରି କରିଛନ୍ତି ନୋଟିସ୍। ଆଉ ଏହାଛଡ଼ା ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ବଦଳିପାରେ ମଧ୍ୟ ଗ୍ରୀଷ୍ମ ଛୁଟି। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଜାଣିପାରିବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସାବିତ୍ରୀ ଅମାବାସ୍ୟା ପାଇଁ ଆସନ୍ତା ମେ 30 ତାରିଖ ସୋମବାର ଦିନ ଉଚ୍ଚଶିକ୍ଷା ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଶାଶ୍ୱତ ମିଶ୍ର ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ସମସ୍ତ ଡିଗ୍ରୀ କଲେଜ ଓ ଉଚ୍ଚଶିକ୍ଷା ଅଧୀନରେ ଆସୁଥିବା ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଏ ବାବଦରେ ଜଣାଇ ଦିଆଯାଇଛି, ଯାହାକି ଆସନ୍ତା 30 ତାରିଖ, ଯାହାକି ମେ 30 ସୋମବାର ଦିନ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ହେବାକୁ ଯାଉଛି। ଆଉ ଏହାଛଡ଼ା ବିଶେଷ ସୂତ୍ରରୁ ସୂଚନା ମୁତାବକ କି ମେ ମାସରେ ହେବାକୁ ଯାଉଛି ଗ୍ରୀଷ୍ମ ଛୁଟି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ ମହାମାରୀ କାରଣରୁ ପିଲା 2 ବର୍ଷ ହେଲା ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ତେଣୁ ଗ୍ରୀଷ୍ମ ଛୁଟିକୁ ବନ୍ଦ କରି ଯାହାକି ନୂତନ ଶିକ୍ଷାବର୍ଷରୁ ପୁରୁଣା ପାଠକୁ ପଢ଼ାଇବା ପାଇଁ ହୋଇଥିଲା ନିଷ୍ପତ୍ତି, ଯେଉଁଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଥିଲା, ଯାହାକୁ ବ୍ରିଜ୍ କୋର୍ସ ମାଧ୍ୟମରେ ପୂର୍ବବର୍ଷର ପାଠ ପଢ଼ାଇବା ପାଇଁ ସ୍ଥିର ମଧ୍ୟ ହୋଇଥିଲା। ଆଉ ଏହା ବ୍ୟତୀତ କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟଗୁଡ଼ିକ ମେ ମାସରେ ଗ୍ରୀଷ୍ମ ଛୁଟି କରିଥିବା ବେଳେ ଆମର ରାଜ୍ୟ ସରକାର ଜୁନ୍ 6ରୁ ଜୁନ୍ 16 କରିଛନ୍ତି ଗ୍ରୀଷ୍ମ ଛୁଟି। ଏହା ସତ୍ତ୍ୱେ ଦୂରଦର୍ଶିତା ଅଭାବ କାରଣରୁ ଗ୍ରୀଷ୍ମ ଛୁଟିରେ ପରିବର୍ତ୍ତନ କରିଥିଲେ ମଧ୍ୟ ପାଠପଢ଼ାକୁ ନେଇ ସନ୍ଦେହ ଉପୁଜିଛି। ଏପଟେ ଖରା ଛୁଟିକୁ ନେଇ ବିଭିନ୍ନ ମହଲରୁ ପ୍ରତିବାଦ ଆସିବା ପରେ ସରକାର ଜୁନ୍ ମାସ ବଦଳରେ ମେରୁ ଗ୍ରୀଷ୍ମ ଛୁଟି କରିପାରନ୍ତି ବୋଲି ସୂଚନା ରହିଛି। ଆଉ ଏହାଛଡ଼ା ଆସନ୍ତା ମେ 30 ତାରିଖ ସୋମବାର ସାବିତ୍ରୀ ଅମାବାସ୍ୟା ପାଇଁ ବିଦ୍ୟାଳୟ ମହାବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ଆଉ ଏହାଛଡ଼ା ପୂର୍ବରୁ ମଧ୍ୟ ସାବିତ୍ରୀ ଅମାବାସ୍ୟା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା।